8 ମନ୍ଥ ପ୍ରେଗନେନ୍ସିରେ ମୋର୍ ସାବିତ୍ରି ବ୍ରତ କରବାର୍ ହେଇଗଲା କାଳ। ହେଲା କିଛି ଏନ୍ତା ଷ୍ଟାର୍ଟିଂରୁ ସାବିତ୍ରି ବ୍ରତ କରବି ନି କରବି କହିକିରା ସେ ସକାଳେ ହିଁ ଡିସିଜନ୍ ହେଲା, ଘରେ ତ ପୂଜା ହେବା, କରିଦେବି, କାଣା ଅଛି, କିଛି କିଛି ଖାଇଦେବି ପିଇଦେବି ଆଉ ରହିଯିବି। ଆଉ ସମସ୍ତେ ମନା କରୁଥିଲେ, ହେଲେ ବି ମୁଇଁ ମୋର୍ ଜିଦିରେ କରଲି। ତାପରେ ପୂଜା କରୁ କରୁ 6 ବାଜି ଯାଉଥିଲା, ତ ମୁଁ ହେଲେ ବି ଧୈର୍ଯ୍ୟ ଧରିକିରି ଥିଲି। ଲେକିନ୍ ଚେଷ୍ଟ ପେନ୍କେ ସହ୍ୟ ନି କରି ପାରିଲାରୁ ମେଡ଼ିସିନ ଖାଇଦେଲି। ମେଡ଼ିସିନ ଖାଇଲା ପରେ ବି 10 ମିନିଟ୍ ଯାଏଁ ମୁଇଁ 10-15 ମିନିଟ୍ ଯାଏଁ ପୁରା ବହୁତ ଜୋରସେ ଚେଷ୍ଟ ପେନ୍ ହେଲା। ଘରେ ବହୁତ ଗାଲି କରୁଥିଲେ, ଲେକିନ୍ କାଇଁ କରିବି, କରି ତ ଦେଇଛେନ୍। ତାପରେ ହଜବେଣ୍ଡକୁ ପୂଜାପୂଜି କରିଦେଲି। ତାପରେ ଆଉ କିଛି ଆଉ ଫ୍ରୁଟ୍ସ ଯେତେ ଥିଲା ମୁଁ କିଛି ଆଉ ନି ଖାଇ। ସନ୍ଧ୍ୟାରେ ଆଉ ଖାଇଲେ ଆହୁରି ଇନଡାଇଜେସନ୍ ହେବା କହିକିରା ଲାଷ୍ଟରେ ଯେନ୍ଟା ଥିଲା ଭାତ ଡାଲମା, ଅରୁଆ ଭାତ ଡାଲମା ହେଇଥିଲା, ସେଟା ଖାଇକିରା ମୋର ମେଡ଼ିସିନ ବହୁତ ସାରା ଥିଲା, ଗ୍ୟାପ୍ କରିଦେଇଥିଲି, ସେ ମେଡ଼ିସିନ ସବୁଟା ଖାଇଲି ଆଉ ରେଷ୍ଟ କଲି। ଆଉ ଆପଣମାନେ କିଏ ପ୍ରେଗନେନ୍ସିରେ ଆମର ସାବିତ୍ରି ବ୍ରତ କରିଛନ୍, କେନ୍ତା କରୁଛନ୍ ଯେ କମେଣ୍ଟ କରମେ। ମୁଇଁ ତେନ୍ତା କଲି, ଦଶା ପାଇଲି ବା।